ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଭବାନୀପାଟଣା ଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆୟୋଜିତ। ସ୍ଥାନୀୟ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ସୁରଭି 2025 ଆୟୋଜିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଅନ୍ତର୍ଯାମୀ କଅଁର, ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପବିତ୍ର ମୋହନ ସାହୁ ଓ ସମଗ୍ର ଶିକ୍ଷାର ଶୈକ୍ଷିକ ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଆୟୋଜକ ବିଦ୍ୟାଳୟର ଛାତ୍ରୀ ଜୁଲି ସାହୁ ଓ ନିତୁ ବେହେରା ସ୍ୱାଗତ ଅଭିବ୍ୟକ୍ତି ପ୍ରଦାନ କରିଥିବା ବେଳେ ଶ୍ରିୟାଶ୍ରୀ ପଟ୍ଟନାୟକ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଜିଲ୍ଲା ଅନ୍ତର୍ଗତ 13ଟି ବ୍ଲକରୁ ପ୍ରଥମ ହୋଇ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କଣ୍ଠ ସଙ୍ଗୀତ, ପ୍ରବନ୍ଧ, ବକ୍ତୃତା, ବିତର୍କ, ପିଏମ୍ ପୋଷଣ, ଚିତ୍ରକଳା ଓ ଶିଳ୍ପକଳା, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, କୁଇଜ୍, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉଦ୍ଯାପନୀ ସମାରୋହରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ସ୍ୱତନ୍ତ୍ର ଅତିଥି ଭାବେ ଭାରତୀୟ ପ୍ରଶାସନିକ ସେବାର ଶିକ୍ଷାନବିଶ ଅନିମେଷ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସମସ୍ତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଯୋଗଦେବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଆୟୋଜକ କମିଟିର ସମସ୍ତ ସଦସ୍ୟ, ସଦସ୍ୟା, ଡିପିସି ଓ ଡିଇଓ ଅଫିସର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଇଏ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଉ ଏଟାର ଉଦ୍ଦେଶ୍ୟ କଣ କହିବେ? ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଭିତରେ କଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି ଆମ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସ୍ତର ସୁରଭି କାର୍ଯ୍ୟକ୍ରମ ଆଜି ଆମର ଏହି ବ୍ରଜମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ ଆରମ୍ଭ ହେଉଛି। ଆମେ ଜାଣିଛୁ, ଏଇ ଯୋଉ ସୁରଭି କାର୍ଯ୍ୟକ୍ରମ, ଏହା ଆମର ଶିକ୍ଷା ବିଭାଗର ଏକ ଅଭିନବ ପ୍ରୟାସ, ଯୋଉଥିରେ କି ଆମେ କୁନି କୁନି ପିଲାମାନଙ୍କ ତାଙ୍କର ଅନ୍ତର୍ନିହିତ ଜ୍ଞାନକୌଶଳ ବିକାଶ ପାଇଁ ଏ କାର୍ଯ୍ୟକ୍ରମ ହୁଏ। ଏହା ପ୍ରଥମେ ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୁଏ, ବିଦ୍ୟାଳୟ ସ୍ତରରୁ କ୍ଲଷ୍ଟର ଲେଭେଲକୁ ହୁଏ ଏବଂ କ୍ଲଷ୍ଟର ଲେଭେଲ ଯୋଉ ପିଲାମାନେ ମନୋନୀତ ହୋଇକି ବ୍ଲକ ଲେଭେଲକୁ ଆସନ୍ତି। ପୁଣି ବ୍ଲକ ଲେଭେଲରେ କମ୍ପିଟିସନ ହୁଏ, ବିଭିନ୍ନ କମ୍ପିଟିସନ, ଏବଂ ବ୍ଲକ ଲେଭେଲରେ ଯୋଉ ପିଲାମାନେ ମନୋନୀତ ହୋଇକି ଜିଲ୍ଲା ସ୍ତରକୁ ଆସନ୍ତି। ତ ଏଥିରେ ଆମେ ଦେଖିବା ଯେ ପିଲାଙ୍କର ସର୍ବଗୁଣ ଦକ୍ଷତା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏଥିରେ ପିଲାଙ୍କର ଏସେ, କୁଇଜ, ଡିବେଟ୍, ରାଇଟିଂ, ତା ସହିତ ଆମର MDM related ବିଭିନ୍ନ ପ୍ରତିଯୋଗିତା, ତା ସହିତ ଆମ କଲଚରାଲ କାର୍ଯ୍ୟକ୍ରମ ହୁଏ। ତ ଦେଖିବାକୁ ଗଲେ ପିଲାଙ୍କର ଉନ୍ନତି ପାଇଁ ଯାହା ଯାହା କିଛି ଆବଶ୍ୟକ, ସବୁ ପ୍ରକାର ପ୍ରତିଯୋଗିତା ଏହା ହୁଏ। ଆଉ ନିଶ୍ଚିତ ରୂପରେ ଏହା ଯୋଉ ପ୍ରତିଯୋଗୀ ମାନେ ଆଜି ପ୍ରଥମ ସ୍ଥାନ ଅଧିକାର କରିବେ ପ୍ରତ୍ୟେକ ଇଭେଣ୍ଟରେ, ଆସନ୍ତା ରାଜ୍ୟ ସ୍ତରର ପ୍ରତିଯୋଗିତାରେ ସେମାନେ ପାର୍ଟିସିପେସନ କରିବେ। ତ ଏହା ସର୍ବାଙ୍ଗୀନ ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମଟା ସୁଚାରୁ ରୂପେ କରାଯାଉଛି।
ଆଜି ହାଇସ୍କୁଲରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କଣ ରହିବ?
ଆଜି ଆମ କଳାହାଣ୍ଡି ଜିଲ୍ଲାର ସୁରଭି 2025 ଯୋଉ ଉତ୍ସବ ଚାଲିଥିଲା ସବୁ ବ୍ଲକ ମାନଙ୍କରେ, ତାର ଆଜି ଉଦ୍ଯାପନ ଉତ୍ସବ ହେଉଛି, ଜିଲ୍ଲା ସ୍ତରୀୟ ଉଦ୍ଯାପନ ଉତ୍ସବ। ଏହି ଉତ୍ସବରେ 13ଟି ବ୍ଲକର ସମସ୍ତ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କ ସହିତ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଛନ୍ତି। ଏବଂ ଆଜି ଏଇ ଯୋଉ ଉତ୍ସବରେ ଆମର ଅନିମେଷ ପ୍ରଧାନ ସାର୍, ଆମର ଯୋଉ IAS ପ୍ରବେସନର ସେ ବି ଆସିଛନ୍ତି, DEO ଅଛନ୍ତି ଏବଂ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀ ମଧ୍ୟ ଅଛନ୍ତି।
ଉପସ୍ଥିତି ଆଜି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଜଣେ ଭାରତୀୟ ପ୍ରଶାସନିକ ସେବାର ଯୁବ ଅଧିକାରୀ ଭାବେ ସେ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ।
ଏ ସୁରଭିର ମେନ୍ ଅବଜେକ୍ଟିଭ ହେଉଛି to bring out holistic development in the children.
ପ୍ରଥମ ସୋପାନରେ ସେ ହୁଏତ ଆମ ସହ ସାମିଲ ହୋଇପାରିନଥିଲେ ମଧ୍ୟ ବର୍ତ୍ତମାନ ସେ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏଠି ଉପସ୍ଥିତ ମାନନୀୟ ଶ୍ରୀଯୁକ୍ତ ଅନିମେଷ Pradhan ମହୋଦୟ, ଭାରତୀୟ ପ୍ରଶାସନିକ ସେବାର ଶିକ୍ଷାନବିଶ ଅଧିକାରୀ, ନମ୍ର ନିବେଦନ କରିବି ସେ ଆସନ ଅଳଙ୍କୃତ କରିବା ପାର୍ଶ୍ୱ ଆଜିକା କାର୍ଯ୍ୟକ୍ରମର ପୁରୁଧା କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ମାନନୀୟ ରାଧାକାନ୍ତ ଛତ୍ରୀ ମହୋଦୟ ଆମକୁ ଏହି ମଞ୍ଚରେ ଉପସ୍ଥିତ ହେବାକୁ ମୁଁ ବିନମ୍ର ନିବେଦନ କରିବି।
ଏଟା ପ୍ରଥମ କଥା। ସେକେଣ୍ଡ ହେଉଛି to bring out the development of the whole school. Totally we have to develop the school itself. ଆଉ third ହେଉଛି ଯେ each individual of the society should take part in the development process of the ତିନୋଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ। ଆଉ ୟାକୁ ନେଇକି ଆମ ସରକାର ବ୍ୟବସ୍ଥା କରିଛନ୍ତି ସୁରଭି କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନ ତ ଏତେ ସୁନ୍ଦର ଭାବରେ ପିଲାମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ମୁଁ ଭାବୁଛି ଭବିଷ୍ୟତରେ ଏଇଟା ଆହୁରି ଆଗକୁ ଯିବ ଏବଂ ସୁରଭି ବଞ୍ଚି ରହିବ।
ନିବେଦନ କରିବି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ବ୍ରହ୍ମପୁର, ଆମ ସମସ୍ତଙ୍କର ଅତି ପ୍ରିୟ ବ୍ୟକ୍ତିତ୍ୱ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।